ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଓ ଚାଷ ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଇ ଭିଡ଼ିଓରେ ଜାନ୍ମା ଆମେ ଏବେ ଯେନ୍ଟା କି ଖରିଫ ଋତୁରେ ଯେନ୍ଟା ବର୍ଷା ଦିନିଆ ଧାନ କରବା ଯାଉଛୁଁ, ତ ସେ ନେ ଆମେ ଯେନ୍ଟା କିସମ ବାଛମା, ଯେନ୍ଟା ଏ ସବୁଠାନୁ ଆମକେ ଯେନ୍ଟା ଅଧିକା ଅମଳ ଦଉଥିବାର ଗୋଟେ କିସମ ବିଷୟରେ ଇନା ଜାନ୍ମା, ଯେନ୍ଟା ଆମକେ ଏକର ପ୍ରତି 30ରୁ 35 କୁଇଣ୍ଟାଲ ଦଉଥିବାର ଅଛେ, ଆଉ ଯେନ୍ଟା ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହୁଥିବାର ଅଛେ। ସେ ହିସାବେ ଇନା ଗୋଟେ ଆମେ ଭିଡ଼ିଓ ଆପଣମାନକେ କାଜି ଆଣିଛୁ, ଯେନ୍ଟା ଗୋଟେ ଧାନ କିସମ ବିଷୟରେ, ଯେନ୍ଟା ବହୁତ ଚାଷୀଙ୍କ ପସନ୍ଦ ଧାନ, ଆଉ ବର୍ଷ ବର୍ଷ ଧରି କରି କରି ଆସିଛନ୍ ସେ ଚାଷୀମାନେ ସେ ଧାନ କିସମର କେ। ତ ତାର ନାଁ ହଉଛେ ଯେନ୍ଟାକି ଆମର ପାନ୍ କମ୍ପାନୀର ପାନ୍ 804 ଯମୁନା, ବହୁତ ଚାଷୀଙ୍କ ପସନ୍ଦ ଧାନ। ତ ଇତାର ଯେନ୍ଟା ଆମର ଡ୍ୟୁରେସନ୍, ଯେନ୍ଟା ଅବଧି ହେଇଯାଉଛେ, 140ରୁ 145 ଦିନରେ ଧାନଟା ଅମଳ ହେଇଯାଉଛେ। ଆଉ ତାର ଦାନା ଯେନ୍ଟା ଆମର ମଧ୍ୟମ ମୋଟା ଏବଂ ଓଜନଦାର ଦାନା ଯେନ୍ଟା ରହୁଛେ, ଓଜନିଆ ଧାନ। ଆଉ ଯେନ୍ଟା ଆମର ଗଛର ଉଚ୍ଚତା ହେଇଯାଉଛେ, ଯେନ୍ଟା 110ରୁ 115 ସେଣ୍ଟିମିଟର ତକ୍ ଯେନ୍ଟା ଗଛର ଉଚ୍ଚତା ହେଇଯାଉଛେ। ଆଉ ଯେନ୍ଟା କେଣ୍ଡାର ମଧ୍ୟ ଯେନ୍ଟା ଗୋଟେ ଲମ୍ବା କେଣ୍ଡା ଦଉଛେ, ଯେନ୍ଟା ଆମକେ 22ରୁ 26 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହେଇଯାଉଛେ ଆମର କେଣ୍ଡାଟା। ଆଉ ଯେନ୍ଟା ରୋଗ ପୋକ କାଜି ମଧ୍ୟ ଯେନ୍ ସହନଶୀଳତା ରହୁଛେ, ତ ସେଟା ହଉଛେ ଯେନ୍ଟା ଆମର କାଣ୍ଡବିନ୍ଧା, ପତ୍ରମୋଡ଼ା ସଢ଼ା, ସମସ୍ତ ପ୍ରକାର ରୋଗକେ ଯେନ୍ଟା ସହି ପାରୁଛେ ଯେନ୍ଟା ପାନ୍ 804 ଯମୁନା। ତ ଇଟା ଆପଣମାନକେ ମାର୍କେଟରେ ଯେନ୍ଟା 6 କେଜିଆ ପ୍ୟାକିଂରେ ଆପଣମାନକେ ମିଲିଯିବା। ତ ଇଟା ଯେନ୍ ଆମର ଗୋଟେ ଇମ୍ପ୍ରୁଭ ଭେରାଇଟି ସିଡ୍ସ ଇଟା। ଆଉ ଯଦି ଇ ଅଲଗା ଭେରାଇଟି ମାନେ ବି ମିଲୁଛେ, ଯେନ୍ଟା ପାନ୍ କମ୍ପାନୀର ଇ ଯମୁନାକେ ଡୁପ୍ଲିକେଟ୍ ବି ମଧ୍ୟ କରୁଛନ୍ ଯେନ୍ଟା, ତ ଆପଣମାନେ ଦେଖିକରି ଏକା କିଣୁନ୍। ତ ସେଥିର୍ କାଇ ଇ ଆମର ଯେନ୍ ହଲୋଗ୍ରାମ ଯେନ୍ ଲାଗୁଛେ, ସେଟା ଏକା ଦେଖିବେ, ଏଇଟା ଲାଗୁଛେ। ତ ଏଇଟା ଦେଖିକରି ଏକା କିଣିବେ। ତ ଏଇଟା ବର୍ତ୍ତମାନ ଆସିଯାଇଛେ ପାନ୍ 804 ଯମୁନା ମାର୍କେଟରେ। ତ ଏଭର ପ୍ରିଣ୍ଟ ଦେଖିପାରୁଥିବେ, ଯେନ୍ଟା ଆମର ପ୍ୟାକିଂ ଡେଟ୍ ଯେନ୍ଟା 25/3/2026 ମାନେ ଟେଷ୍ଟ ଡେଟ୍ ମାନେ, ଆଉ ଯେନ୍ ଲାଷ୍ଟ ଭେରିଟ୍ ଅଛେ, ଲାଷ୍ଟ ଡେଟ୍ ଅଛେ 30/9/2026ରେ ଅଛେ। ଏଇଟା ହଉଛି ପାନ୍ 804 ଯମୁନା। ତ ବହୁତ ଚାଷୀ କରୁଛନ୍ ଯେନ୍ଟା ବର୍ଷ ବର୍ଷ ଧରି କରିବି, ଆଉ ଏବେ ମଧ୍ୟ ଯେନ୍ ଚାଷୀ କରୁଛନ୍, କେବେ ନେଇ ଛାଡ଼ବାର୍। ତ କେନ୍ ଚାଷୀ ଯଦି କରବା ଚାହୁଁଛନ୍ ପାନ୍ 804 ଯମୁନା, ଆଉ ଯଦି ନେଇ ପାଉଛନ୍, ତଲେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଆଉ ଯଦି ଏବେ କେନ୍ ଚାଷୀ କରୁଛନ୍, କରିଛନ୍, ଗତ ବର୍ଷ ଯେନ୍ ଚାଷୀମାନେ କରୁଛନ୍ ପାନ୍ 804 ଯମୁନା, ତାହେଲେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।